ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଆମର ବହୁତ ସାରା ଯେତେବେଳେ କି ଆମର ଚୁଡ଼ି ଆସେ, ଆମେ କ'ଣ କରିବା ନା ଏମିତି ଚୁଡ଼ିକୁ, ପୁରୁଣା ଚୁଡ଼ି ଯେତେବେଳେ ରହିଯାଇଥାଏ, ଆମେ ତାକୁ ୟୁଜ୍ କରୁନୁ। ଏମିତି ସାରା ବହୁତ ସାରା ଚୁଡ଼ି ଆମର, ଯେକୌଣସି ବି ଚୁଡ଼ି ଆମେ ତାକୁ ୟୁଜ୍ ନ କରୁ, ତ ଆମେ ତାକୁ କ'ଣ କରିବା ନା ଆମର ଯେତିକି ଆମର ମୁଣ୍ଡରେ ବନ୍ଧା ରିବନକୁ ଏମିତି କରିକି ଆମେ ସେ ଚୁଡ଼ିରେ ଲଗେଇ ନେବା। ତ ଦେଖନ୍ତୁ, ଏମିତି ଚୁଡ଼ିରେ ଲଗେଇକି ରଖିନେବା। ତ ଆପଣଙ୍କର ଯଦି ଓସାରିଆ ଚୁଡ଼ି ହେଇଥିବ ତ ଗୋଟେ ପଟରେ ହେଇଯିବ, ଯଦି ସରୁ ସରୁ ଚୁଡ଼ି ଥିବ ତ ଦୁଇ ତିନି ପଟ, ଆପଣଙ୍କର ଯେତିକି ଓସାରରେ କରିବା ପାଇଁ ଚାହୁଁଥିବେ। ତ ଦେଖନ୍ତୁ କ'ଣ କରିବା, ତ ଏମିତି ଆପଣ କରିନେବ। ତ ଦେଖନ୍ତୁ, ଆମର ଗୋଟେ ଚୁଡ଼ି ଭଳିଆ ହେଇଗଲା ନା ଏମିତି। ତ ଏମିତି କରିକି ବି ଆପଣ, ତ ଏମିତି ରିବନ୍ ନୁହେଁ, ଯେକୌଣସି ବି ଅଲଗା ରିବନ୍, ଷ୍ଟୋନ୍ ବାଲା ରିବନ୍ ହେଇଥିବ, ତ ଆପଣଙ୍କ ପସନ୍ଦରେ ଯେମିତି ବି ଆପଣଙ୍କ ରିବନ୍ ଥିବ, ସେଇ ଟାଇପ୍ର ଏମିତି ଚୁଡ଼ିରେ ଲଗେଇଲେ ବି ତ ଆମେ ଏମିତି ବି ତାକୁ ୟୁଜ୍ କରିପାରିବା। ତ ପିଲାମାନଙ୍କୁ ବି ଦେଇପାରିବା, ତ ଆମେ ବି ୟୁଜ୍ କରିପାରିବା। ତ ଏ ରିବନ୍ଟି ଆମର କୁଞ୍ଚ କୁଞ୍ଚ ଅଛି, ତ ପ୍ଲେନ୍ ବାଲା ଗୋଟେ ପୁରା ୱାନ୍ କଲର୍ ପୁରା ପ୍ଲେନ୍ ବାଲା ହେଇଥିବ, ତ ସିଏ ବି ହେଇପାରିବ। ତ ତାପରେ କ'ଣ କରିବା ନା ଆମ ସେମିତି ବି ଆପଣ ଲଗେଇ ପାରିବେ ଚୁଡ଼ି, ମାନେ ଚୁଡ଼ି କରିକି ହାତରେ। ତ ସେଇ ରିବନ୍ ସାହାଯ୍ୟରେ ପୁରୁଣା ଚୁଡ଼ିକୁ ବି ଆମେ ସେମିତି ଲଗେଇ ପାରିବା। ତ ଆପଣ ଚାହିଁଲେ ଯଦି ଷ୍ଟୋନ୍ କରି ଷ୍ଟୋନ୍ ତାକୁ କିଛି ଡେକୋରେଟ୍ କରିବା ପାଇଁ, ତ ତାକୁ ସଜେଇ ବି ପାରିବେ, ତ ଅଠା ଦେଇକି ସଜେଇ ବି ପାରିବେ। ତ ଏଠି ମୁଁ ଦେଖନ୍ତୁ, ମୋର ଏମିତି ମାଳି ଗୁଡ଼ିକ ଥିଲା, ମୁଁ ତାକୁ ଗୁନ୍ଥି ନେଇଛି। ସେ ଚୁଡ଼ି ମାପରେ ମୁଁ ସେମିତି ଗୁନ୍ଥି ନେଇଛି। ତାପରେ କ'ଣ କରିବ ନା ଏମିତି ରଖି ନେଇକି ତ ଏମିତି ରାଉଣ୍ଡ ରାଉଣ୍ଡ କରିକି ଆମେ ତାକୁ ସେ ସୂତାରେ ତ ଏମିତି ମୋଡ଼ି ମୋଡ଼ି ନେବା। ଆମର ସେ ମାଳିଟାକୁ ମୁଁ ରଖିନେଇଥିଲି। ତାପରେ ଏମିତି କରିକି ଆମେ ତାକୁ ମୋଡ଼ି ନେବା। ଏମିତି କରିକି ପୁରାପୁରି ଆମେ ଚୁଡ଼ିଟାର ତା'ର ପୁରାପୁରି ଏମିତି ଗୁଡ଼େଇ ନେବା। ତାପରେ ଆମର ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏମିତି ଭାବରେ ଆମେ ସେ ମାଳି ଗୁଡ଼ିକ ତ ଏମିତି ଗୁଡ଼େଇ ନେବା। ତ ବଢ଼ିଆ ଭାବରେ ଆମେ ଗୋଟେ ଚୁଡ଼ି ବନେଇ ପାରିବା ଆରାମସେ। ତ ଆପଣଙ୍କର ମ୍ୟାଚିଂରେ ବି ହେଉ, ତ ବନେଇ ପାରିବା ଆରାମସେ। ତ ଆପଣ ଏମିତି ମ୍ୟାଚିଂ କରିକି ଆପଣଙ୍କର ଯେଉଁ ହିସାବରେ ଆମର ଶାଢ଼ୀ ହେଉ କି ଡ୍ରେସ୍ ହେଉ ପିନ୍ଧୁଥିବେ, ତ ସେଇ ହିସାବରେ ଏମିତି ବନେଇ ପାରିବେ। ତ ମାନେ ଭଲ ଗ୍ଲେଜିଂ ଷ୍ଟୋନ୍ ବାଲା ଆଣିକି ଲଗେଇକି ଗ୍ଲେଜ୍ କରିବ ଅଧିକା। ତ ଏମିତି ଲଗେଇ ପାରିବେ। ମୁଁ ଏଠି ମାଳି ଛୋଟ ଛୋଟ ଥିଲା, ତ ଆପଣଙ୍କୁ କରିକି ଦେଖାଉଛି। ଏମିତି ମାଳି ତ ଲଗେଇ ନେଇକି ତାକୁ ଏମିତି ସୂତା ଗୁଡ଼ିକ ଏମିତି ବାନ୍ଧିଦେବେ ମଝିରେ ମଝିରେ ତା'ର ମାଳିରେ। ତ ଗୋଟେ ଗୋଟେ କି ଏମିତି ସୂତା ଗୁଡ଼ିକ ଲଗେଇ ନେବେ, ସେ ଆଉ ଖସିବନି, ଏପଟ ସେପଟ ଆଉ ହେବ ନାହିଁ। ତ ଆମର ସେ ରିବନ୍ ଉପରେ ପୁରା ଆରାମସେ ରହିଯିବ। ତ ଦେଖନ୍ତୁ, ଆମେ ସେଇ ପୁରୁଣା ଚୁଡ଼ି ଗୁଡ଼ିକ ଗୋଟେ ରିବନ୍ରେ କେତେ ବଢ଼ିଆ ଭାବରେ ଆମର ଚୁଡ଼ି ବନେଇ ପାରିଲେ। ତ ଏମିତି କରିକି ଆମେ ଆରାମସେ ତାକୁ ୟୁଜ୍ କରିପାରିବା। ତ ଏମିତି କରିକି ମୁଁ ସବୁ ସୂତା ଗୁଡ଼ିକ ଏମିତି କରିକି ଘୁରେଇ ଘୁରେଇ ଦେଇକି ତାର ମାରି ଦେଇ ସାରିଲା ପରେ ଦେଖନ୍ତୁ, ହାତରେ ଆପଣଙ୍କୁ ପିନ୍ଧେଇକି ଦେଖାଉଛି। ତ ଏମିତି ଭାବରେ ଏମିତି ହେଇଗଲା ଆମର। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ପୁଣି ସେମିତି। ତ ଆମେ କି ସେଠି ମୁଁ ରିବନ୍ରେ ବନେଇଥିଲି, ଆକୁ ମୁଁ ପୁଣି ସେ ପୁରୁଣା ଚୁଡ଼ି ଗୁଡ଼ିକୁ ତାକୁ ମୁଁ ଏମିତି ଆମର ଗୋଟେ କପଡ଼ା, ତ ଆପଣଙ୍କର ଯେକୌଣସି ବି ସେମିତି ସେଇ କଲର୍, ଯେ ବି କଲର୍ ହଉ, ତ ଆପଣଙ୍କର ପସନ୍ଦ ହିସାବରେ କଲର୍କୁ ଆଣିବେ। ତ ଆମେ ତାକୁ ରିବନ୍ରେ ଲଗେଇଥିଲେ, ବନେଇଥିଲେ, ୟାକୁ ଆମେ ଗୋଟେ କପଡ଼ାରେ ବନେଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଯିବ। ଦେଖନ୍ତୁ, ଏମିତି କରିକି ସେ ଛୋଟ ସାଇଜ୍ରେ ମୁଁ କପଡ଼ା ଗୁଡ଼ିକ ନେଇଗଲି। ତ ନେଇସାରିଲା ପରେ ଆମେ ତ ତାକୁ ମୁଁ କାଟିକି ରଖିନେଇଛି ସରୁ ମାପରେ ଗୋଟେ ଆମର କପଡ଼ାଟି। ତ ଏମିତି ତାକୁ ଆମେ ଗୁଡ଼େଇ ନେବା ସେ ଚୁଡ଼ିକୁ। ମୁଁ ଦୁଇଟା ଚୁଡ଼ିକୁ ଏମିତି ଜଏଣ୍ଟ କରିଦେଇଛି। ତାପରେ ଆମର ଏମିତି କରିକି ତାକୁ ଗୁଡ଼େଇ ନେବା। ତ ଏମିତି କରିକି ଆମେ ଟିକେ ଅଠା ଲଗେଇ ଦେଇକି ପୁଣି ତା'ର ପଛପଟେ ଏମିତି ଚାପିଦେବା, ତ ଭଲସେ ଏମିତି ରହିଯିବ। ତ ସେଇ ଜାଗାରେ ଆମେ ଏମିତି ଲଗେଇ ନେବା ଅଠାକି। ତାପରେ ଭଲସେ ଚାରି ପାଖରେ ଏମିତି ଚାପିଦେବା। ଯେତେ ସାରା ଆମର ଥିବ ଅଠା ଗୁଡ଼ିକ ଲଗେଇଛେ, ତ ଆରାମସେ ତ ଗୁଡ଼େଇ ଗୁଡ଼େଇ ଦେବେ। ଲାଷ୍ଟ ପାଖରେ ଫାଷ୍ଟରେ ଟିକେ ଅଠା ଦେଇକି ଲଗେଇ ନେବେ, ସେଇ ଯେଉଁ କପଡ଼ାଟାକୁ ଲଗେଇବେ, ତାପରେ ଲାଷ୍ଟ ପଟେ ଗୋଟେ ଲଗେଇଦେବେ ଟିକେ। ତ ବଢ଼ିଆ ସେ ଆମର ଟାଇଟ୍ କରି କରି ତାକୁ ଟାଣିକି ଗୁଡ଼େଇବେ। ତ ଦେଖନ୍ତୁ, ଆମର ହେଇଗଲା ଗୋଟେ ଚୁଡ଼ି। ଆରାମସେ ଆକୁ ବି ଏମିତି କରିକି ଆପଣ ପିନ୍ଧିପାରିବେ। ତ ଦେଖନ୍ତୁ, ହେଇଗଲା ଗୋଟେ ପୁଣି ଆମର ଚୁଡ଼ି। ତ ଆରାମସେ ଆମର ପିଲାମାନେ ବି ହଉ, ନହେଲେ ନିଜେ ହଉ, ତ ଆରାମସେ ଆକୁ ଆମେ ବ୍ୟବହାର କରିପାରିବା।
ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ଆମର ଯେତେକି ଆମର ଚୁଡ଼ି, ବହୁତ ସାରା ନୂଆ ଚୁଡ଼ି ଯେତେବେଳେ ଆସେ, ଯଦି ଯେଉଁ ଚୁଡ଼ିର ଆମର ତ ଜିକା ଜିକା ଆମର ଲାଗିଯାଇଥାଏ, ସେ ଚୁଡ଼ି ଗୁଡ଼ିକ କ'ଣ ହୁଏନି, ଆମେ ଯେତେବେଳେ ନୂଆ ପିନ୍ଧୁ ତ ଆମର ଦେହ ସାରା, ହାତ ସାରା, ସବୁ ଚାରିପଟେ ଆମର ଜିକ ଗୁଡ଼ିକ ଲାଗିଯାଏ। ତ ଆମେ ଜମା ବି ଆମର ମାନେ ହାତରେ ଯେତେ ନ ପିନ୍ଧିଲେ ତାକୁ ଧରିଦେଲେ ବି ଆମର ଚାରିପଟେ ଜିକ ଗୁଡ଼ିକ ଲାଗିଯାଏ। ସେ ଜିକ ଗୁଡ଼ିକ ଆମେ କେତେ ବଢ଼ିଆ ଭାବରେ ଆମର ଯେମିତିକି ଚାରିପଟେ ଆମର ହାତରେ ଲାଗିବନି, ଆମେ ଏମିତି ଟିକେ ଉଷୁମ ପାଣିକୁ ନେଇଯିବା, ମାନେ ନଖ ଉଷୁମ, ବେଶୀ ଗରମ ହେଇନଥିବ, ଟିକେ ହାଲକା ଗରମ ହେଇଥିବ ପାଣିକୁ ନେଇକି ଆମର ସେଇ ଯେଉଁ ଚୁଡ଼ି ଗୁଡ଼ିକର, ଯେଉଁ ଚୁଡ଼ିର ଆମର ଜିକ ଛାଡ଼ୁଥିବ, ତ ସେଇ ଚୁଡ଼ି ଗୁଡ଼ିକ ଆମେ ସେଇ ପାଣିରେ ଦେଇଦେବା। ତ ଦେଇସାରିଲା ପରେ ଆମେ କିଛି ସମୟ ତାକୁ ଟିକେ ରଖିନେବା ନା, ତାପରେ ଆମେ ତାକୁ କାଢ଼ି ନେବା। ତ ଏମିତି କରିକି ଆମେ ତାକୁ କିଛି ସମୟ ରଖିନେବା। ତ ବହୁତ ସାରା ଜିକ ଯେଉଁ ଆମର ନୂଆଟି ପାଖରୁ ଆଣିବା ପାଖରୁ ଯେଉଁ ଜିକ ଅଧିକ ଥାଏ, ଏକ୍ସଟ୍ରା ଜିକ ଗୁଡ଼ିକ ଯେମିତି ଚୁଡ଼ିରେ ଲାଗିଥାଏ, ସେସବୁ ଗୁଡ଼ିକ ଆରାମସେ ଆମର ପୁରାପୁରି ବାହାରିଯିବ। ତ ବାହାରିଗଲେ କ'ଣ ହେବ ନା, ଆଉ ଆମର ଦେହ ସାରା ଯେମିତିକି ଲାଗିଯାଏ ପିନ୍ଧିଲେ, ତ ଜମା ବି ଆମ ଲାଗିବନି। ତ ଏମିତି ପକାଇ ଦେଇ ସାରିଲା ପରେ ଟିକେ ରଖିଦେବେ ପାଣିରେ। ତ ତାପରେ ଏମିତି କରିକି ଆପଣ କାଢ଼ି ନେବେ। ତ କାଢ଼ି ନେଇ ସାରିକି ତାକୁ ଦେଖନ୍ତୁ, ଏଇଠି ଆମର ଜିକ ଗୁଡ଼ିକ କେତେ ଆମର ପାଣିରେ ଏମିତି ତ ରହିଛି। ତ ଯାହା ଏକ୍ସଟ୍ରା ତା'ର ଥିଲା ସେଗୁଡ଼ିକ ସବୁ ବାହାରି ଆସିଲା। ତାପରେ ଆମେ ତାକୁ ସେ ଚୁଡ଼ି ଗୁଡ଼ିକ ତ ଆମର ଗୋଟେ ଶୁଖିଲା କପଡ଼ାରେ ତାକୁ ଏମିତି ପୋଛି ନେବା। ତ ତାପରେ ପୋଛି ନେଇ ସାରିଲା ପରେ ଆମେ ତାକୁ ଦେଖିବା, ତ ଜମା ବି ଆମର ଚୁଡ଼ିରେ ଜିକ ଗୁଡ଼ିକ ଛାଡ଼ିବନି। ତ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ନହେଲେ କି ଆମର ସେ ପ୍ରଥମରୁ ତ ସେମିତି ୟୁଜ୍ କରିଥିଲେ ସେ ଅଧା ଖସିକି ଜିକ ଗୁଡ଼ିକ ଚାଲି ଯାଇଥାନ୍ତା। ତ ଏମିତି କରିକି ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଆମର ସେଇ ପୁରୁଣା ଚୁଡ଼ି। ପୁରୁଣା ଚୁଡ଼ିରେ କ'ଣ କରିବା ନା, ଆମର ତ ଏମିତି କରିକି ଆପଣ ଲାଇନ୍ ସେ ତାକୁ ରଖିନେବେ। ତା ରଖିନେଇକି ତାର ମଝିରେ ଗୋଟେ ଗୋଟେ କି ସୂତା ଲଗେଇ ନେବେ, ନହେଲେ ଆପଣଙ୍କର ଷ୍ଟେପଲର୍ ବି ଲଗେଇ ନେବେ। ତ ସୂତା ଯଦି ଉଲ୍ ସୂତା ଥିବ, ତାକୁ ଟାଇଟ୍ ସେ ବାନ୍ଧିଦେବେ, ନହେଲେ ଏମିତି ଷ୍ଟେପଲର୍କୁ ଲାଇନ୍ ସେ ତାକୁ ଚୁଡ଼ିକି ଲାଇନ୍ କରିକି ଲଗେଇ ନେବେ। ତ ସେ ପୁରୁଣା ଚୁଡ଼ି ଆମର ରହିକି ବି ମାନେ କ'ଣ ବହୁତ ସାରା ନଷ୍ଟ ହେଉଥିବ। ଏମିତି କରିକି ଆମେ ରଖିନେବା। ଦେଖନ୍ତୁ, ମୁଁ ଷ୍ଟେପଲର୍କୁ ଲଗେଇ ନେଇଛି। ତ ମଝିରେ ମଝିରେ ଏମିତି କରିକି ଚୁଡ଼ିକୁ ତାକୁ ଏମିତି କରିକି ସବୁ ଯାକ ଚୁଡ଼ିକୁ ଏମିତି ରଖିନେବେ। ତ ତାପରେ କ'ଣ କରିବା ନା, ଏମିତି ଆମେ ଟଙ୍ଗେଇ ଦେବା ଆମର ଯେଉଁଠିକି ଆମର ବାସନ ଏକା ରଖେ, ତ ସେଇ ଜାଗାରେ ଆମେ ଏମିତି ଟଙ୍ଗେଇ ନେଇକି ତାର ଆମର ଖୁସୁଣି, ଚଟୁ, ତ ଯେଉଁ ଯେଉଁ ଜିନିଷ ଆମର ହ୍ୟାଙ୍ଗ କରିବା ଦରକାର, ତ ବଢ଼ିଆ ଭାବରେ ଆମର ଢେର ଗୁଡ଼ିକ ଏଠି ରହିଯିବ ଜିନିଷ। ତ ତାକୁ ଏମିତି କରିକି ଆମେ ସଜେଇକି ରଖିପାରିବା। ନହେଲେ ବି ଆମେ କ'ଣ କରିବା ନା, ଆପଣଙ୍କର ଯେମିତିକି ଆମର କ୍ଲିପ୍ ଏକା ଯେତେବେଳେ ଲଗେଇକି ଆମର ଏଠି ସେଠି ମାନେ ପକେଇ ଦେଉ, ତ ଆମକୁ ମିଳେ ନାହିଁ, ଏମିତି କରିକି ଆପଣ ଲଗେଇ ନେବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।